ଜବତ ହେଲା ସୁକିନ୍ଦା ଅଞ୍ଚଳରୁ ଲୁଟ୍ ହୋଇଥିବା 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପାଇପ୍ ବୋଝେଇ ଟ୍ରକ୍। ଗୁରୁବାର ଦିନ ସୁକିନ୍ଦା ପୋଲିସ ଏକ ବଡ଼ ଚୋରା ର୍ୟାକେଟକୁ ଧରିବାରେ ସଫଳ ହୋଇଥିବା ବେଳେ ଏହି ଘଟଣାରେ 9 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଓ ତିନୋଟି ପାଇପ୍ ବୋଝେଇ ଟ୍ରକ୍ ସହ ହାଇଡ୍ରା ମେସିନ୍ ଜବତ କରିଛି। କୃଷି କାର୍ଯ୍ୟରେ ଉନ୍ନତି ଆଣିବା ଲକ୍ଷ୍ୟରେ ସରକାର ପାଇପ୍ ଲାଇନ୍ ସାହାଯ୍ୟରେ ଚାଷ ଜମିକୁ ପାଣି ପହଞ୍ଚାଇବା ଲକ୍ଷ୍ୟରେ ଏକ ମେଗା ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ କରିଛନ୍ତି। ସୁକିନ୍ଦା ଅଞ୍ଚଳରେ ଚାଲିଥିବା ଏହି କାର୍ଯ୍ୟ ମେଘା ଇଞ୍ଜିନିୟରିଂ ନାମକ ଏକ ସଂସ୍ଥାକୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟରେ ବ୍ୟବହୃତ ପାଇପ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଠିକାଦାର ରଖି କାର୍ଯ୍ୟ ଜାରି ରଖିଥିବା ଦେଖିବାକୁ ମିଳିଥିବା ବେଳେ ଏହି ସୁଯୋଗରେ ଏକ ବଡ଼ ଲୁଟେରା ଗ୍ୟାଙ୍ଗ ସେଗୁଡ଼ିକୁ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏହି ଲୁଟ୍ ଦିନ ଦ୍ୱିପହରରେ ହେଉଥିବା କାରଣରୁ ଚୋରି ହେଉଥିବା ନେଇ ସନ୍ଦେହ କରାଯାଇନଥିଲା। ସୁକିନ୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରୁ 150ରୁ ଉର୍ଦ୍ଧ୍ୱ ପାଇପ୍ ଚୋରି ହୋଇଥିବା ନେଇ ଠିକା ସଂସ୍ଥା ପକ୍ଷରୁ ଅଭିଯୋଗ ହୋଇଛି। ଏହି ପାଇପ୍ ଗୁଡ଼ିକ କାଷ୍ଟ ଆଇରନ୍ ହୋଇଥିବାରୁ ତାହାର ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଏନେଇ ଠିକା ସଂସ୍ଥା ପକ୍ଷରୁ ସମ୍ପଦ କୁମାର ନାଗ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ କାବୁଲି ବାରିକ ଏହି ଘଟଣାରେ ଅନୁଧ୍ୟାନ କରିବା ପରେ ଗୁରୁବାର ଦିନ ତିନୋଟି ପାଇପ୍ ବୋଝେଇ ଟ୍ରକ୍, ପାଇପ୍ ବୋଝେଇରେ ବ୍ୟବହୃତ ହାଇଡ୍ରା ମେସିନ୍ ଜବତ କରିବା ସହ 9 ଜଣ ଅଣଓଡ଼ିଆ ଯୁବକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏସବୁ ଗାଡ଼ିଗୁଡ଼ିକରେ ମହାରାଷ୍ଟ୍ର ରାଜ୍ୟର ରେଜିଷ୍ଟ୍ରେସନ ନମ୍ବର ଲେଖାଥିବା ଦେଖିବାକୁ ମିଳିଛି, କିନ୍ତୁ ଲେଖାଥିବା ନମ୍ବରଗୁଡ଼ିକ ଜାଲ ବୋଲି ପୋଲିସ ଜାଣିବାକୁ ପାଇଛି। ଏନେଇ କେସ୍ ନମ୍ବର 28/23ରେ ମାମଲା ରୁଜୁ ହୋଇଥିବା ସୁକିନ୍ଦା ପୋଲିସ ପକ୍ଷରୁ ସୂଚନା ମିଳିଛି। ଜାଲ କାଗଜ ପ୍ରସ୍ତୁତ କରାଯାଇ ଏକ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟ ସଂସ୍ଥା ଦ୍ୱାରା ଏସବୁ ପାଇପ୍ ରାତାରାତି ଟ୍ରକ୍ ଯୋଗେ ରାୟପୁର ଓ ଭିଲାଇ ଚାଲାଣ ହେବାକୁ ଥିବା ସୂଚନା ମିଳିଛି। ଏହି ରାକେଟରେ ସୁକିନ୍ଦା ଓ କଳିଙ୍ଗନଗର ଥାନା ଅଞ୍ଚଳର କିଛି ଯୁବକଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସାର୍, ଆମର ଏଇ ଲୋକେସନରେ ପୁରା ଭିଲେଜରେ ପଡ଼ିଛି, ସାଇଡ଼୍ ଗୁଡ଼ାକରେ ମାଲ ପଡ଼ିଛି। ଲୋକାଲ ଲୋକ ଗୋଟେ ପାଇପ୍ ମାଫିଆ ଏଠି ପୁରା ସକ୍ରିୟ ଅଛି। ଆମର ଯେତେ ସାଇଡ଼୍ରେ ସବୁ ମାଲ ପଡ଼ିଛି, ସେ ମାଲ ଗୁଡ଼ା ଉଠେଇ ସବୁ ରାୟପୁର ଭିଲାଇକୁ ଟ୍ରାନ୍ସଫର୍ କରୁଛି। ଆମର ସିକ୍ୟୁରିଟି ପେଟ୍ରୋଲିଂ ସମୟରେ ଗୋଟେ ପିଲା ଦେଖିଲା, ସେଠୁ ଆମକୁ ଇନଫର୍ମ କଲା ଆମର ଇଞ୍ଜିନିୟରକୁ। ତାପରେ ଆମେ ସେଠି ଗଲାରୁ ଆମର ଷ୍ଟାଫ୍ଙ୍କୁ ସେ ପିଲା ସବୁ ମାରିବାକୁ ଆସିଲେ। ତାର ଆଉ କିଛି ଅଧିକା ଷ୍ଟାଫ୍ ନେଇ ଗଲା ପରେ ସେମାନେ ସେଠୁ ପଳେଇଗଲେ। ଆମେ ଦୁଇଟା ପିଲା ଆଉ ତାର ହାଇଡ୍ରା ଅପରେଟରକୁ ପୋଲିସ ଷ୍ଟେସନକୁ ଆଣିକି ହ୍ୟାଣ୍ଡ ଆମେ ସାର୍, କାଲି ରାତି 3ଟା ସୁଦ୍ଧା ଦୁଇଟା ଗାଡ଼ି ରିକଭରି କରିଥିଲୁ।
କହିବେ କି?
ଏବେ ଆଉ ଗୋଟେ ଗାଡ଼ି ରିକଭରି କରୁଛୁ। ସବୁ ପୋଲିସ ଷ୍ଟେସନ ହ୍ୟାଣ୍ଡ ଓଭର କରୁଛୁ।
ଆଚ୍ଛା, କେତେ ଜଣ ଧରା ପଡ଼ିଲେଣି ଏଥିରେ ମାଫିଆ?
ମାଫିଆ ସାର୍, କେହି ଧରା ପଡ଼ିନାହାନ୍ତି। ସେ ଡ୍ରାଇଭର ସବୁ କହୁଛନ୍ତି ଯେ ଆମେ ଟ୍ରାନ୍ସପୋର୍ଟ ଥ୍ରୁରେ ଆସିଛୁ ଏଠିକି। ଆଉ ଟ୍ରାନ୍ସପୋର୍ଟ ବାଲା ଆସିଲେ ହିଁ ସେ ପ୍ରକୃତ ଆସାମୀ ଜଣାପଡ଼ିବ।
ଲାଗୁଛି କି ସୁକିନ୍ଦା ଅଞ୍ଚଳରୁ କିଏ ଅଛନ୍ତି ବୋଲି ଏଥିରେ?
ସୁକିନ୍ଦା ଅଞ୍ଚଳରୁ ସାର୍, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରି କହିବ ନା, ଆମେ ତ କହିପାରିବୁ ନା। ଆମେ ଫ୍ରଣ୍ଟ ପେଜ୍ରେ କାହାକୁ ଜାଣିନୁ ନା। କିନ୍ତୁ ଆମେ ଏଇ ଅପରେଟର ଆଉ ଯେଉଁ ପିଲା କାମ କରୁଥିଲେ, ତା ଦେହରୁ ଦୁଇ ଜଣ ଧରିକି ଆଣିଛୁ। ସେମାନଙ୍କ ଥ୍ରୁରେ ପୋଲିସ ଚାହିଁଲେ କିଛି
ଏ ମେଗାଲିଫ୍ଟ ପ୍ରୋଜେକ୍ଟ ପାଇଁ ଆମେ ପାଇପ୍ ବିଛେଇବା ପାଇଁ ରଖିଥିଲୁ। ଅଲରେଡ଼ି ଆମର ଗୋଟେ ପ୍ରୋଜେକ୍ଟ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ସେପଟେ ଏପଟ ପ୍ରୋଜେକ୍ଟ ବି ୱିଥିନ୍ 15ରେ ବି ଆମେ ପାଣି ଛାଡ଼ିବାର ପ୍ରୋଗ୍ରାମ୍ ରଖିଥିଲୁ। ତ ଆମେ ସ୍ପିଡ଼ ଅପ୍ ପ୍ରୋଜେକ୍ଟ ପାଇଁ ପାଇପ୍ ବିଲ ମାନେ ରଖିଥିଲୁ, ମାନେ ରୋଡ଼ ସାଇଡ଼୍ରେ ରଖିଥିଲୁ। କିଛି ଅନନୋନ୍ ପର୍ସନ୍ ସେଟାକୁ ଉଠାଇଥିଲେ। ଆମ ସାଇଟ୍ ଇଞ୍ଜିନିୟର ଭିଜିଟ୍ କଲା ପରେ ୱିଥ୍ ସିକ୍ୟୁରିଟି ଗଲା ସମୟରେ ଆମେ ଦେଖିବାକୁ ପାଇଲୁ ଯେ ସେଠୁ ପାଇପ୍ ଚୋରି ହେଇଛି। ସାଙ୍ଗେ ସାଙ୍ଗେ ଆମେ ଆଇଆଇସି ସାର୍ଙ୍କୁ ଇନଫର୍ମ କରିଥିଲୁ। ତାପରେ ସାର୍ ସାଙ୍ଗେ ସାଙ୍ଗେ ହାଇଡ୍ରାଟାକୁ ଧରିଲା ପରେ ସାଙ୍ଗେ ସାଙ୍ଗେ ପାଇପ୍ ଗୁଡ଼ାକୁ ବି ଧରୁଛନ୍ତି।